ଆଜ୍ଞା, ମୁଁ ବେସରକାରୀ ସଂସ୍ଥାରେ ଚାକିରି କରୁଥିଲି। 2 ବର୍ଷ ହେଲା ଚାଷ କ୍ଷେତ୍ରକୁ ରହିଥିଲି। ସରକାରଙ୍କର ଚାଷୀ ଆଉ ଚାଷକୁ ପ୍ରୋତ୍ସାହନ ଦେବା କଥାରେ ଶୁଣି, କଥାରେ ପ୍ରଭାବିତ ହୋଇ, ଉତ୍ସାହିତ ହୋଇ ଚାଷ କ୍ଷେତ୍ରକୁ ଓହ୍ଲାଇଥିଲି 2 ବର୍ଷ ହେଲା। ଏଥର ମୋ ସହିତ ଗୋଟେ ସ୍ପର୍ଶକାତର ଘଟଣା ଘଟିଛି ଯେ ଯେଉଁ ଧାନ ମୁଁ ଚାଷ କରିଥିଲି, ସେ ଧାନ ମୁଁ ବିକି ପାରୁନାହିଁ। ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରୁନି। ତା'ର କାରଣ ହେଉଛି ଆମ ଅଞ୍ଚଳର ଯେଉଁ ସେବା ସମବାୟ ସମିତି ସୋସାଇଟି ସେକ୍ରେଟାରୀ ରହିଛି, ସରକାର ତାଙ୍କୁ ଧାନ ବିକ୍ରି କରିବା ପାଇଁ ଦାୟିତ୍ୱ ଦିଆ, ଧାନ କିଣିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଧାନ କିଣିବାର ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେମାନେ ଏତେ ମାନେ ଅବ୍ୟବସ୍ଥା ଦେଇ ଏତେ ଦୁର୍ନୀତି ମାନେ ସେଠି କରୁଛନ୍ତି, ଯାହାଫଳରେ ଆପଣଙ୍କୁ ମୁଁ ଗୋଟି ଗୋଟି କରି କାହାଣୀ କହିବି। 15 ତାରିଖରେ ଧାନ ବିକିବା ପାଇଁ ନୋଟିସ୍ ଆସିଥିଲା। 15 ତାରିଖ ଦିନ ମୋତେ ଯେତେବେଳେ ଯାଇ ସୋସାଇଟିରେ ପହଞ୍ଚିଲି, ସେମାନେ କହିଲେ ଆମର ସମୟ ବିଳମ୍ବରେ ଏଥର ଧାନ କିଣା ଆରମ୍ଭ ହୋଇଯାଇଛି। 15 ତାରିଖରୁ ସେମାନେ 23 ତାରିଖରେ କଥା ହେଲି, କହିଲେ ଆସନ୍ତାକାଲି ନେଇକି ଆସନ୍ତୁ। 23 ତାରିଖ ଦିନ ସକାଳେ ଗଲା ପରେ ସେତେବେଳେ ଦେଖିଲା ବେଳକୁ ଇଲେକ୍ଟ୍ରିସିଟି ନଥିଲା। ଇଲେକ୍ଟ୍ରିସିଟି ନଥିବାଟା ଗୋଟେ ଇନଭର୍ଟର କିମ୍ବା ଗୋଟେ ଜେନେରେଟର ବ୍ୟବସ୍ଥା ହେବା କଥା, କିନ୍ତୁ ସେଠି କିଛି ନଥିଲା। ସରକାର କହୁଛନ୍ତି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି ଧାନ ମଣ୍ଡିର ସୁପରିଚାଳନା ପାଇଁ ଧାନ କିଣାରେ, କିନ୍ତୁ ତାହା ନଥିଲା। ତା ବିଷୟରେ ମୁଁ ସେଠି କୋଶ୍ଚେନ୍ କଲି ସେ ଅବ୍ୟବସ୍ଥା ନେଇକି। ସେମାନେ ତାଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। କିନ୍ତୁ ସେହି ସମୟ ମଧ୍ୟରେ ଗୋଟେ ଚାଷୀକି ଇଗ୍ନୋର କରି, ଚାଷୀର କଥାକୁ ନ ଶୁଣି ଅବହେଳା କରି ସେମାନେ କ'ଣ କଲେ, ଗୋଟେ ବେପାରୀ 400 ବସ୍ତାର ଧାନ ନେଇକି ଆସିଲା ଏବଂ ତାର ବିନା ଏଫଏକ୍ୟୁ ଚେକିଂରେ ସେମାନେ ଧାନ କିଣୁଥିଲେ। ଯେତେବେଳେ 2ଟା ବାଜିଲା, ଜଣେ ମ୍ୟାଡ଼ାମ୍ ଆସି ଧାନ ଚେକିଂ, ଏଫଏକ୍ୟୁ ଚେକିଂ କରି କହିଲେ, ତୁମର ମଏଶ୍ଚର ପରସେଣ୍ଟେଜ ଅଧିକା ଅଛି, ତୁମେ ଘରକୁ ନେଇକି ପଳାଅ। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଯେ ଯଦି ସେ ଯାହା କହିଲେ ସେଇଟା ସମସ୍ତଙ୍କ ପାଇଁ ନିୟମ। ତେଣୁ ମୁଁ କହିଲି ମୁଁ ମାନିବାକୁ ପ୍ରସ୍ତୁତ, କିନ୍ତୁ ଆପଣ ଯେଉଁ ସକାଳ ଠାରୁ ଯେଉଁ 400 ବସ୍ତା ଧାନ ନେଲେଣି, ବିନା ଚେକିଂରେ ଆପଣ ନେଉଛନ୍ତି, ବିନା ଏଫଏକ୍ୟୁ ଚେକିଂ, ଏବଂ ସେ ଜଣେ ଚାଷୀ ନଥିଲା। ତାପରେ ମୁଁ ପଚାରିଲି କ'ଣ କରିବାକୁ ପଡ଼ିବ। ସୋସାଇଟି ସେକ୍ରେଟାରୀ ନିଜେ ଆସି ପହଞ୍ଚିକି ସେ କହିଲେ ଯେ ଆମେ ଆପଣଙ୍କୁ ଏତିକି ହେଲ୍ପ କରିପାରିବୁ, ଆପଣ ଏଠି ଧାନ ରଖିକି ଆସନ୍ତାକାଲି ଶୁଖେଇକି ବିକିପାରିବେ। ମୁଁ ତାଙ୍କୁ କହିଲି, ଆଜି ଯେଉଁ ଧାନ ଏଠି ରହିବ 104 ବସ୍ତା, ୟାର ଗୋଟେ ଆକ୍ନୋଲେଜମେଣ୍ଟ ଦେବାକୁ ଦିଅନ୍ତୁ ଯେ ଆପଣ 104 ବସ୍ତା ଧାନ ନେଇଥିଲେ ବୋଲି। ସେ ସେଥିରେ କହିଲେ ଯେ ନା ନା, ଏଠି ଧାନ କେହି ଜଗିବା ଦରକାର ନାହିଁ, ଆମେ କିଛି ଆକ୍ନୋଲେଜମେଣ୍ଟ ଦେଇପାରିବୁନି। ମୁଁ ରାତି ଭରି ଉଜାଗର ହେଇ ଧାନ ଜଗିଲି। ଏହାରି ଭିତରେ ମୁଁ ଯେତେବେଳେ ସୋସାଇଟିକି ଆଉ ଥରେ କଥା ହେଇଥିଲି, ସିଏ ମୋତେ କହିଲେ ଯେ କଟନୀ ଛଟନୀ କରିକି ଆମେ ଧାନ କିଣୁଛୁ, ଯାହାର ଗୋଟେ କଲ୍ ରେକର୍ଡ଼ିଂ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଯେ ସେ କହିଲେ, ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି ଯେ ଆପଣମାନେ ଯେତେ ଦିନ ହେଲା ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲାଣି, ଆମେ ସବୁ ସମସ୍ତଙ୍କର ଆପଣ କ'ଣ ଏଫଏକ୍ୟୁ ଚେକିଂ କରିକି ଧାନ କିଣୁଛନ୍ତି? ସେ କହିଲେ, ମନା କଲେ। ମୁଁ କହିଲି ମୋ କ୍ଷେତ୍ରରେ କାହିଁକି ତାହେଲେ ବ୍ୟତିକ୍ରମ? ସେ ତାର କିଛି ସେ କହିଲେ ତୁମ କ୍ଷେତ୍ରରେ ଏହା ବ୍ୟତିକ୍ରମ ଯେ ତୁମର ମଏଶ୍ଚର ପରସେଣ୍ଟେଜ ଅଧିକା ଅଛି। ମଏଶ୍ଚର ମାନେ ଆର୍ଦ୍ରତା। ମୁଁ କହିଲି ସେ ମଏଶ୍ଚରଟା ବି ସେ ଏଫଏକ୍ୟୁ ପାରାମିଟର ଭିତରେ ଆସିଛି। ତାପରେ ଆଉ ଗୋଟେ କଥା କ୍ୱେଶ୍ଚନ୍ କଲି ଯେ ତୁମେ ଏଫଏକ୍ୟୁ ପରସେଣ୍ଟେଜ ଯିଏ ପାରାମିଟର ଭିତରେ ଯିଏ ନ ଆସୁଛି, ଯେଉଁ ଚାଷୀ ସେ ଧାନ କିଣୁଛ, ତୁମ ସରକାର ଅନୁମତି ଦେଇଛନ୍ତି? ସେ କହିଲେ ସରକାର ଆଉ ମିଲର ପ୍ରଶାସନ ଭିତରେ ଗୋଟେ ବୁଝାମଣା ହେଇ କଟନୀ ଛଟନୀ କରି ଧାନ କିଣୁଛୁ ବୋଲି। ଆପଣ ଚିନ୍ତା କରନ୍ତୁ। ତା ପରଦିନ ମୁଁ ଯେତେବେଳେ ସକାଳୁ ଯାଏ ସେ ଧାନ ମଣ୍ଡିକି, ସେ ଧାନ ମଣ୍ଡିରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଠିଆ କରି ସେ ମୋତେ କହିଲେ ଯେ ଆପଣ ଯଦି ଶୁଖେଇକି ଏଠି ଦେବେ ଦେବେ, ନହେଲେ ନାହିଁ ଆପଣ ନେଇଯାଆନ୍ତୁ ଘରକୁ। ମୁଁ ଭୟଭୀତ ହୋଇ ପଳେଇ ଆସିଲି ସେ ଧାନ ବସ୍ତା ନେଇକି। କିନ୍ତୁ ଆପଣଙ୍କୁ ମୁଁ ଏଠି କହିଦେଉଛି, ଆମର ସରକାର ଯୋଗାଣ ବିଭାଗ ମନ୍ତ୍ରୀ ସେ ସ୍ପଷ୍ଟ ଭାବେ ଗଣମାଧ୍ୟମରେ କହିଥିଲେ ଯେ କଟନୀ ଛଟନୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିକି 4 ଦିନ ହେଇଗଲାଣି, ମୁଁ ଅଲରେଡ଼ି ତାଙ୍କୁ ଭେଟିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ମୋର ଏଇଠି ପ୍ରଶ୍ନ, ଆପଣ ଦେଇଥିବା କଥା ଆପଣ କ'ଣ ପାଇଁ ପାଳନ କରୁନାହାନ୍ତି? ଆଉ ଗୋଟେ କଥା ବି, ମୁଁ ଯାହା ଯାହା ଘଟଣା ଘଟିଛି ମୋ ସହିତ, ମୁଁ ସବୁଥିର ଏଭିଡେନ୍ସ ତାଙ୍କୁ ଦେଇଦେଇଛି, ତାର ପ୍ରମାଣ ସବୁ ଦେଇଦେଇଛି, ଅଡ଼ିଓ ଭିଡ଼ିଓ ସବୁ ଦେଇଦେଇଛି। ମୁଁ ତାଙ୍କୁ ଏକଥା ବି ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ ଅନୁରୋଧ କରୁଛି ଯେ ମୁଁ ଯଦି କିଛି ଭୁଲ କହୁଥାଏ, ମୋର ଯଦି ଦେଇଥିବା ତଥ୍ୟରେ କିଛି ଭୁଲ ଭାଲ ଥାଏ, ଆପଣ ମୋ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେଣୁ ଏତିକି ଅନୁରୋଧ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ମୁଁ ସବୁ ଅବ୍ୟବସ୍ଥା ସହ ଏମାନଙ୍କର କହିବା ଆଉ କରିବା ଭିତରେ ଯେଉଁ ଫରକଟାକୁ ସାରା ଓଡ଼ିଶାବାସୀଙ୍କୁ ପ୍ରେସ୍ ମିଟ୍ କରି ଜଣାଇବି।
ଗୋଟେ ଧାନ ଏମ୍ଏସ୍ପି ବୃଦ୍ଧି ପାଉଛି, ଅନ୍ୟପଟେ କଟନୀ ଛଟନୀ ବଢ଼ୁଛି, ଆପଣ ମଧ୍ୟ ଏହାର ଶିକାର ହେଲେ। କେତେ ସରକାରଙ୍କ
ଦେଖନ୍ତୁ, କଟନୀ ଛଟନୀକି ନେଇକି ମାନେ ସରକାର ଯେଉଁ ଡିଣ୍ଡିମ ପିଟି ଆସୁଛନ୍ତି, ଆଜିକି 2 ମାସ ହେଇଗଲା ଯେ ଆମେ କଟନୀ ଛଟନୀ କରିବୁନୁ, ଆମେ ଚଳିତ ଅତୀତରେ ଯେଉଁ ସରକାର ଥିଲା ସିଏ କରୁଥିଲା, ଆମେ ସମଥିଙ୍ଗ ଡିଫରେଣ୍ଟ। କିଛି ଡିଫରେଣ୍ଟ ନୁହେଁ ଆଜ୍ଞା, ସେ ଯାହା ଥିଲା ଇଏ ସେଇଆ, ଏଥିରେ କୌଣସି କିଛି ନାହିଁ, କିଛି ବି ଫରକ ନାହିଁ। ଆଉ ବାକି ରହିଲା, ମୁଁ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀ, ଜିଲ୍ଲାପାଳ ଏମାନଙ୍କ ବିରୁଦ୍ଧରେ ପଦେ କହିବିନି, କାରଣ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ତାଙ୍କ ଉପରେ ଭରସା ରଖି ମୁଁ ଭାବୁଛି ଯେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଯାହା ଏହାର ପରିଣାମ ଯାହା ହେବ, ଏହାର ରେଜଲ୍ଟ ଯାହା ହେବ, ମୁଁ ପୁଣି ଥରେ ଆପଣଙ୍କୁ ଜଣେଇବି କ'ଣ ହେଲା, କ'ଣ ଘଟିଲା, ସେମାନେ ମୋତେ ନ୍ୟାୟ ଦେଲେ କି ନ ଦେଲେ, ସେମାନେ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ କିମ୍ବା ନ ନେଲେ।
ସରକାର କହିବା କଥା ଅନୁସାରେ ମାନେ ଫିଲ୍ଡ ଉପରେ ସେସବୁ କାର୍ଯ୍ୟକ୍ରମ କିଛି ବି ଘଟୁନି। ସରକାର କହିଥିଲେ କଟନୀ ଛଟନୀ ବନ୍ଦ ହେବା ପାଇଁ।
ସରକାର ଯେଉଁଠି କଟନୀ ଛଟନୀ ବନ୍ଦ ହେଲେ ଯିଏ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ କୁହାହେଇଥିଲା, ସେଠି କିନ୍ତୁ ଚାଷୀମାନେ ସଫର ରହୁଛନ୍ତି। ଆଉ ସାବରଙ୍ଗର ଯିଏ ସୋସାଇଟିରେ ଅଛନ୍ତି ସେକ୍ରେଟାରୀ, ସିଏ ଏସବୁ ଜିନିଷର ମାନେ କିଛି ଠିକ୍ସେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁକରି ଆଜିକା ଡେଟ୍ରେ ଚାଷୀ ଜଣେ ଯାଇଥିଲେ, ତାଙ୍କୁ ବହୁତ ପରିଶ୍ରମ କରିକି ସେ ଧାନ କରିଥିଲେ, ତାଙ୍କ ଧାନକୁ ନିଆଗଲା ନାହିଁ। ତ ସିଏ ତେଣୁକରି ଏଇଟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋର ଦାବି ରହୁଛି।
ଧାନ ଏମଏସପି ବଢ଼ିଲା, କିନ୍ତୁ କଟନୀ ଛଟନୀ ମଧ୍ୟ ବଢ଼ିଗଲା।
କିଛି ଲାଭ ନାହିଁ।
ଏଇ କଣ ଲାଭ?
କିଛି ଲାଭ ନାହିଁ। ଯେଉଁ ଗୋଟେ ପଟେ ମାନେ ଝିଣ୍ଟିକା ମାରିକି ବଣି ପୋଷିଲା ଭଳିଆ ସେସବୁ, ମାନେ ସେଥିରେ କିଛି ଜିନିଷର ହିଁ କିଛି ଚାଷୀଙ୍କ ଉପରେ ଇଫେକ୍ଟ ହିଁ ନାହିଁ। ତେଣୁକରି ଏସବୁ ମିଛ ପ୍ରତିଶ୍ରୁତି ବନ୍ଦ କରନ୍ତୁ। ଯେଉଁଟା ଚାଷୀର ଲାଭ ହେବ, ସେଇ କାର୍ଯ୍ୟକ୍ରମ ଆପଣମାନେ ନିଜେ ଦୃଢ଼ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ଆପଣ କ'ଣ ଏହାର ଶିକାର ହୋଇଛନ୍ତି କି?
ମୁଁ ହେଉଛି, ସବୁ ଚାଷୀ ହେଉଛନ୍ତି, ମୁଁ ବୋଲି ନୁହଁ, ସବୁ ଚାଷୀ। ସେ ମୋର ଜଣେ ସେ ଭାଇ ଜଣେ ବି, ସେ ବି ଜଣେ ଚାଷୀ, ବହୁତ କଷ୍ଟ କରିକି ସେ ଜଣେ ପ୍ରାଇଭେଟ୍ ଜବ୍ କରିଥିଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏସବୁ ନିୟମ କଲା, ଭାବିଲେ ହଁ, ଏଥିରେ ଲାଭ ଅଛି। ସେ ଚାକିରି ଛାଡ଼ିକି ଆସିକି ଚାଷ କଲେ, ତାପରେ ବି ସେ ଏତେ ହଇରାଣ ହେଉଛନ୍ତି। ତେଣୁକରି ସରକାରଙ୍କୁ ବିନୀତ ଅନୁରୋଧ କରାହେଉଛି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।